ଦର୍ଶକ ବନ୍ଧୁ, ଫ୍ରାନ୍ସରେ ଚାଲିଛି ବିଶ୍ୱ ଦକ୍ଷତା ପ୍ରତିଯୋଗିତା। ୱାର୍ଲଡ ସ୍କିଲ୍ସ କମ୍ପିଟିସନରେ ବର୍ତ୍ତମାନ ଦେଶର ଅନେକ ପିଲା ଭାଗ ନେଇଛନ୍ତି ଏବଂ ବିଶ୍ୱର ଅନେକ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନିଜର ଦକ୍ଷତାକୁ ପ୍ରତିପାଦିତ କରୁଛନ୍ତି ଏବଂ ସେଠାରେ ଯେଉଁ ପ୍ରଦର୍ଶନ ସେମାନେ କରୁଛନ୍ତି ନିଜ ଦକ୍ଷତାର, ତାକୁ ମଧ୍ୟ ଅନେକ ପ୍ରଶଂସା କରୁଛନ୍ତି। ଯଦି ଆଜି କଥା କହିବା, ତାହେଲେ ଏଇ ତୃତୀୟ ଦିନ ରହିଥିଲା। କଡ଼ା ପ୍ରତିଯୋଗିତା ମଧ୍ୟ ଆଜି ତୃତୀୟ ଦିନରେ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ଭାରତୀୟ ପ୍ରତିଯୋଗୀମାନଙ୍କର ସେଠି ଆମେ ଦେଖୁଛନ୍ତି, ବିଭିନ୍ନ ସମୟରେ ସେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିବା ସହିତ ଆହୁରି ମଧ୍ୟ ଏହି କମ୍ପିଟିସନ୍ ଚାଲିଥିବା ଭିତରେ ଉତ୍ସାହ ତାଙ୍କର ଦ୍ୱିଗୁଣିତ ହୋଇଛି ଏବଂ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ମଧ୍ୟ ପହଞ୍ଚିଛନ୍ତି ଫ୍ରାନ୍ସର ଲିଅନ୍ ସହରରେ ଏବଂ ସେମାନେ ସେଠାରେ ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ତାଙ୍କର ଦକ୍ଷତାକୁ ମଧ୍ୟ ସେମାନେ ଦେଖୁଛନ୍ତି। ତେବେ ଦକ୍ଷତା ଧୀରେ ଧୀରେ ଏବେ ଗୁରୁତ୍ୱ ଦକ୍ଷତାକୁ ଦିଆଯାଉଛି ବା କାମ ଯିଏ କରିପାରିବ, କୌଣସି କାଗଜ ଏହାର ସ୍ୱୀକୃତି ଦେଇପାରିବ ନାହିଁ। ଏଥିପାଇଁ ଦକ୍ଷତା ବିକାଶ ବର୍ତ୍ତମାନ ଏକ ଜନ ଆନ୍ଦୋଳନରେ ପରିଣତ ହେବାରେ ଲାଗିଛି। ତେବେ 10 ବର୍ଷ ତଳେ ଦକ୍ଷତା ବିକାଶକୁ ନିଜ ଯେତେବେଳେ ସିଭି ରମନ ଶିକ୍ଷାନୁଷ୍ଠାନର ପାଠ୍ୟକ୍ରମରେ ଏହାକୁ ସାମିଲ କରାଯାଇଥିଲା, ଏହାକୁ ଏକ ବର୍ତ୍ତମାନ ସମୟରେ ବହୁତ ଆଗକୁ ନିଆଯାଇଛି ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଯେତେବେଳେ ଦକ୍ଷତା ପ୍ରତିଯୋଗିତା ଆୟୋଜନ କରାଯାଉଛି। ତେବେ ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଯିଏ ପ୍ରତିଷ୍ଠାତା ସଞ୍ଜୀବ ରାଉତ, ସେ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି ଏସବୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ପ୍ରତିବର୍ଷ ନିଜ ଅନୁଷ୍ଠାନର ବେଷ୍ଟ ଅଫ୍ the mind ସହିତ ସାରା ଭାରତର ଦକ୍ଷ ପ୍ରତିଯୋଗୀଙ୍କୁ ନେଇ ଏହି ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତା ଆୟୋଜନ କରାଯାଉଛି। ତେବେ ପ୍ରତିଯୋଗିତା ଯେଉଁଠି କମ୍ପିଟିସନର ମଡ୍ୟୁଲକୁ ପରିବର୍ତ୍ତନ ମଧ୍ୟ କରାଯାଇଛି, ସେଠି ଭାରତର ସମ୍ଭାବନାକୁ ମଧ୍ୟ ସେ ନିରୀକ୍ଷଣ କରିଛନ୍ତି ଏବଂ ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଞ୍ଜୀବ ରାଉତ ସେ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ କହିଛନ୍ତି ଯେ କେମିତି ତାଙ୍କର ଏସବୁ ପଦକ୍ଷେପ ରହିଥିଲା ଏବଂ ଏବେ ସେ ଯେଉଁ ପରିବର୍ତ୍ତନଟି ଦେଖୁଛନ୍ତି ବା ଏତେ ଆଗକୁ ସଫଳତାର ସହିତ ଏ କାର୍ଯ୍ୟକ୍ରମ ଆଗେଇଲାଣି, ଏ ସମ୍ପୂର୍ଣ୍ଣ କଥାକୁ ନେଇକି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଲିଅନ୍ ସହରରେ ବର୍ତ୍ତମାନ ଫ୍ରାନ୍ସର ଏ ପ୍ରତିଯୋଗିତାଟି ଚାଲିଛି, ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି, ତାଙ୍କର ଦକ୍ଷତା ପ୍ରତିପାଦିତ କରିବା ସହିତ ଅନେକ କିଛି ମଧ୍ୟ ଶିଖିବାକୁ ସେଠି ପାଉଛନ୍ତି। ଗୋଟେ ବଡ଼ ପ୍ଲାଟଫର୍ମ ମିଳିଛି, ବହୁତ ବଡ଼ ସୁଯୋଗ ସେମାନଙ୍କ ଚାରିପାଖରେ ରହିଛି ଏବଂ ନିଜେ ଯାହା ଶିଖିଛନ୍ତି ସେଠି ଦେଖାଇବା ସହିତ, ନିଜ କୌଶଳକୁ ଦେଖାଇବା ସହିତ ଅନେକ ଯେଉଁ ଅନ୍ୟ କମ୍ପିଟିଟର ମାନେ ରହିଛନ୍ତି ସେମାନଙ୍କ ସହିତ ମିଶିବା ପରେ ମଧ୍ୟ ବହୁତ କିଛି ଜାଣିବାକୁ ପାଉଛନ୍ତି। ତେଣୁ ପିଲାମାନଙ୍କ ପାଇଁ ଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆମେ କହିପାରିବା। ଏମିତି ଗୋଟିଏ ସୁଯୋଗକୁ ସେମାନେ ସବୁବେଳେ ଅପେକ୍ଷା କରି ରହିଥାନ୍ତି। ତେବେ ଆଲୋଚନା ଯାହା ହୋଇଛି, ଆମେ ତା ଉପରେ ନଜର ପକାଇବା। ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଞ୍ଜୀବ ରାଉତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।
ସ୍କିଲ୍ ଇଣ୍ଡିଆ ମୁଭମେଣ୍ଟକୁ ଭାରତବର୍ଷରେ ତଥା ଓଡ଼ିଶାର ଛାତ୍ରଛାତ୍ରୀ ଓ ପ୍ରତିଯୋଗୀଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ଗୋଟେ ନୂଆ ଉର୍ଜା ଭରିଥିବା ଜଣେ ବ୍ୟକ୍ତି ହେଉଛନ୍ତି ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ପ୍ରତିଷ୍ଠାତା ତଥା ସଭାପତି ସଞ୍ଜୀବ ରାଉତ। କୋଣ ଅନୁକୋଣରୁ ସେମାନେ ଯେତେ ପ୍ରତିଯୋଗୀ ଥିଲେ, ଯେତେ ପ୍ରତିଭା ଥିଲେ, ସମସ୍ତଙ୍କୁ ଆଣି ତାଙ୍କୁ ଭଲ ଭାବେ ତନଖି ନିରିଖି ସେମାନଙ୍କ ଭିତରେ ଥିବା ଯେଉଁ ଦକ୍ଷତା ତାକୁ ପ୍ରତିପାଦନ କରିଥିଲେ, ଆଉ ଯାହା ତାଙ୍କୁ ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମ ଯୋଗାଇଛି। କେତେବେଳେ ଆପଣ ସୁଇଜରଲ୍ୟାଣ୍ଡ କୁହନ୍ତୁ ତ କେତେବେଳେ ହଙ୍ଗେରୀ ତ କେବେ ଜର୍ମାନୀ। ତ ଆଜି ଆମେ ଆସି ପହଞ୍ଚିଛୁ ତାଙ୍କ ସହ ଲିଅନ୍ରେ, ଯେଉଁଠିକି ୱାର୍ଲଡ ସ୍କିଲ୍ସ 47th competition ଚାଲିଛି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତ, ଏଇଟା ଗୋଟେ ବଡ଼ ମୁଭମେଣ୍ଟ ହେବାକୁ ଯାଉଛି ଯେଉଁଟାକୁ ଆପଣ ଆରମ୍ଭ କରିଛନ୍ତି ଓଡ଼ିଶାରେ। ପ୍ରଥମେ ଆମେ ଓଡ଼ିଶା କଣ୍ଟେକ୍ସଟରୁ ଦେଖିବା। ସ୍କିଲ୍ ଇଣ୍ଡିଆ ଗୋଟେ ଦକ୍ଷତା ବିକାଶରେ ରିଭଲ୍ୟୁସନ୍ ଯେଉଁଟା ଆଣିବାକୁ ଆପଣ କେତେ ଚ୍ୟାଲେଞ୍ଜ ଫେସ୍ କଲେ?
ଦେଖନ୍ତୁ, ଆମେ ଲାଷ୍ଟ 15 ବର୍ଷ ହେଲା ଆମେ ସ୍କିଲିଂଟାକୁ ଆମ କରିକୁଲମରେ ତାକୁ ଏମ୍ବେଡେଡ଼ କରିଛୁ। ଏବେ ନୂଆ ଏଜୁକେସନ୍ ପଲିସିରେ ତ ଆମର ଏଣ୍ଟାୟାର ଇଞ୍ଜିନିୟରିଂ ପ୍ରୋଗ୍ରାମରେ ସବୁ ସ୍କିଲିଂ ପ୍ରୋଗ୍ରାମ ଏମ୍ବେଡେଡ଼ ହେଇଛି। କିନ୍ତୁ ଏଇ ଯେଉଁ ବିଶ୍ୱସ୍ତରକୁ ଆସି ପହଞ୍ଚିବା ପାଇଁ ଆମେ ଲାଷ୍ଟ 10 ବର୍ଷ ହେଲା ପ୍ରୟାସ ଚଲେଇଛୁ ଏବଂ ଡିଫରେଣ୍ଟ ଇଣ୍ଟରନ୍ୟାସନାଲ୍ କମ୍ପାନୀମାନଙ୍କ ସହିତ ଟାଇଅପ୍ କରିକି ଆମେ ସବୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରିଛୁ ଏବଂ ଆମ ପିଲାମାନଙ୍କ ପାଇଁ ଆମେ ବିଶ୍ୱସ୍ତରର କମ୍ପିଟିସନରେ ଭାଗ ନେବା ପାଇଁ ଆମେ ସେଇ ଷ୍ଟାଣ୍ଡାର୍ଡ଼ର ଟ୍ରେନିଂ ପ୍ରଦାନ କରୁଛୁ। ଏବଂ ଆମେ ଭାରତ ପାଇଁ ପ୍ରଥମ ଗୋଲ୍ଡ ମେଡ଼ାଲ ମଧ୍ୟ ୱାର୍ଲଡ଼ ସ୍କିଲ୍ରେ ଜିତିଥିଲୁ ଆଉ ଗତଥର ୱାର୍ଲଡ଼ ସ୍କିଲ୍ରେ ବି ଆମେ ସିଲଭର ଆଉ ମେଡାଲ ଅଫ୍ ଏକ୍ସଲେନ୍ସ ଜିତିଥିଲୁ। ଏଥର ବି ଆମର 10 ଜଣ ଛାତ୍ରଛାତ୍ରୀ ବିଭିନ୍ନ ସ୍କିଲ୍ରେ ଲାଇକ୍ ମୋବାଇଲ ଆପ୍ଲିକେସନ୍, ରୋବୋଟିକ୍ସ ଆଉ robot system integration, water technology, electronics, ସବୁ ବିଭିନ୍ନ ସ୍କିଲ୍ରେ ଭାଗ ନେଉଛନ୍ତି ଏବଂ ଅନ୍ୟ ଦେଶମାନଙ୍କ ସହିତ କମ୍ପିଟ୍ କରୁଛନ୍ତି। କିନ୍ତୁ ଏଥରର ୱାର୍ଲଡ ସ୍କିଲ୍ ଅନ୍ୟମାନଙ୍କ ୱାର୍ଲଡ ସ୍କିଲ୍ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ। ଏଥର ସେମାନେ ବହୁତ ସରପ୍ରାଇଜ୍ କଣ୍ଟେଣ୍ଟ ରଖିଛନ୍ତି। ପିଲାମାନଙ୍କୁ କୋଶ୍ଚିନ୍ କମ୍ପ୍ଲିଟଲି ଟୁଇଷ୍ଟ କରିକି ଦିଆହେଉଛି, ନୂଆ ଥିମ୍ରେ ଦିଆହେଉଛି, ନୂଆ ଟେକ୍ସଟ ଦିଆହେଉଛି। କିନ୍ତୁ ଯେଉଁ ପିଲାମାନଙ୍କର ଆନାଲିଟିକ୍ ମାଇଣ୍ଡ ନଥିବ, ଫଣ୍ଡାମେଣ୍ଟାଲ କ୍ଲିୟର ନଥିବ, ଯେଉଁମାନେ କେବଳ ପ୍ରାକ୍ଟିସ୍ କରିବା ଘୋଷିକିରି କୌଣସି ପ୍ରକାର ଜିନିଷ ଆସିଥିବେ, ସେମାନେ ଏଥର କୌଣସି ପ୍ରକାର ସଫଳତା ପାଇପାରିବେନି। ତେଣୁ ଆମେ ଚେଷ୍ଟା କରୁଛୁ, ଯେହେତୁ ଆମ ପିଲାମାନଙ୍କୁ ଆମେ ଅଲଗା ଧାରାରେ ଟ୍ରେନିଂ ଦେଇଛୁ, ତ ସେମାନେ ନିଶ୍ଚୟ କିଛି ନା କିଛି ଆମ ଦେଶ ପାଇଁ ଗୌରବ ଆଣିବେ।
ଶ୍ରୀଯୁକ୍ତ ରାଉତ, ସମସ୍ତ ମନରେ ଗୋଟେ ପ୍ରଶ୍ନ ରହୁଛି, ୱାଟର ଟେକ୍ନୋଲୋଜିରେ ଏତେ ଆଗେଇଲା କେମିତି ସିଭି ରମଣ? ୱାଟର ଟେକ୍ନୋଲୋଜି ସେଟା କ'ଣ? କାରଣ ସେଥିରେ ଗୋଲ୍ଡ ପାଇଥିଲେ।
ଦେଖନ୍ତୁ, ୱାଟର ଟେକ୍ନୋଲୋଜି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସ୍କିଲ୍। କାହିଁକି ଆମର ଦେଶରେ 75% ୱାଟର ଆମେ ସମୁଦ୍ରକୁ ଛାଡ଼ି ଦେଉଛେ ବିନା ଟ୍ରିଟମେଣ୍ଟରେ, ଆଉ ଆମର ସବୁ ପ୍ରକାରର ୱାଟର ସର୍ଟେଜ୍ ସବୁ ଜାଗାରେ ହେଉଛି। ଆମେ ଯଦି ଆମର ଏଇ ଅନୱାଣ୍ଟେଡ଼ ୱାଟରଟାକୁ ଟ୍ରିଟ୍ କରିକି ବିଭିନ୍ନ ପ୍ରକାର କାମରେ ୟୁଜ୍ କରନ୍ତେ, ସିଙ୍ଗାପୁର ଭଳିଆ ଦେଶରେ ସେମାନେ ସୁଏଜ୍ ୱାଟରକୁ ଆଣିକି ଡ୍ରିଙ୍କିଂ ୱାଟର କରୁଛନ୍ତି। ସୋ ୱାଟର ଟେକ୍ନୋଲୋଜି ଚାରିଟା ସ୍କିଲ୍କୁ ମିଶେଇକି, ଗୋଟେ ହେଲା electrical engineering, mechanical engineering, chemical engineering and IT। କୌଣସି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଉ ୱାଟର ଟ୍ରିଟମେଣ୍ଟ ସିଟି ପାଇଁ ଯେଉଁ ୱାଟର ଟ୍ରିଟମେଣ୍ଟ ଡିଜାଇନ୍ କରାହେଉଛି, ତା ଦେହରେ ଏଇ ଚାରିଟାକ ଟେକ୍ନୋଲୋଜିର ବ୍ୟବହାର କରାହେଉଛି। ତେଣୁ ଏଇ ସ୍କିଲ୍ ପ୍ରଥମେ ମୁଁ ଦେଖିଥିଲି ଆବୁଧାବିରେ, ଏବଂ ଆବୁଧାବିରେ ମୁଁ ଦେଖିଲି ଯେ ଆମର କେମିକାଲ ଇଞ୍ଜିନିୟରିଂ ଅଛି ଓ ଆମେ ମଧ୍ୟ ଇଣ୍ଟରନ୍ୟାସନାଲ୍ କମ୍ପାନୀମାନଙ୍କ ସହିତ ଏଇ ୱାଟର ଟେକ୍ନୋଲୋଜିର ପ୍ରୋଗ୍ରାମ୍ କରୁଛୁ। ତେଣୁ ଆମ ଦେଶରେ ଏହାର ଚାହିଦା ଆଗକୁ ଆସିବ, କାହିଁକି ଭାରତବର୍ଷରେ ୱାଟରର ଅନେକ ସର୍ଟେଜ୍ ବର୍ତ୍ତମାନ ଆସିଛି। ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଏଇ ଟେକ୍ନୋଲୋଜିରେ ପ୍ରଥମେ ଆମ ପିଲାକୁ ଟ୍ରେନିଂ ଦେବୁ। ତେଣୁ ଆମ ତା'ର ଯାହା ଇକ୍ୱିପମେଣ୍ଟ ଦରକାର ଥିଲା ସବୁ ଆମେ କିଣିଲୁ ଏବଂ ଆମେ ଇଣ୍ଟରନ୍ୟାସନାଲ୍ ଟ୍ରେନର୍ ହାୟାର କଲୁ ଏବଂ ଆମକୁ 4 ବର୍ଷ ସମୟ ଲାଗିଲା ଆମ ପିଲାମାନଙ୍କୁ ସେଇ ଲେବୁଲରେ ପହଞ୍ଚିବା ପାଇଁ ଏବଂ ଆମେ ଦେଶ ପାଇଁ ମେଡ଼ାଲ ଜିତିଲୁ।
ଯେହେତୁ ଆପଣ ସ୍କିଲ୍ ସହିତ, ସ୍କିଲ୍ ଡେଭଲପମେଣ୍ଟ ସହିତ ଏତେ ପାଖରୁ ଜଡ଼ିତ, ସ୍କିଲ୍ ଡେଭଲପମେଣ୍ଟ ଆଉ ଭୋକେସନାଲ୍, ଧନ୍ଦାମୂଳକ ଆଉ ଦକ୍ଷତା ବିକାଶ, ତାର କିଛି ଡିଫରେନ୍ସିଏସନ୍ ରହିଛି ନା ଦୁଇଟା ସମାନ?
ଦେଖନ୍ତୁ, ସ୍କିଲ୍ ହେଉଛି ଗୋଟେ ପ୍ୟାସନ୍। କୌଣସି ଲୋକ ଯାହାର ପ୍ୟାସନ୍ ଅଛି, ସେ ଗୋଟେ ସ୍କିଲ୍କୁ ଆଡ଼ପ୍ଟ କରିପାରିବ। ଧନ୍ଦାମୂଳକ ଶିକ୍ଷା ହେଉଛି ଜବ୍ ଓରିଏଣ୍ଟେଡ଼। ମୋତେ ଚାକିରି ଦରକାର, ମୁଁ ଏଇ ଜିନିଷଟା ଶିଖିଲେ ମୁଁ ସେ ଜବ୍ଟା କରିବି। ତେଣୁ ଦୁଇଟା ଯାକ ଜିନିଷ ହେଉଛି ସ୍କିଲ୍ ଉପରେ, କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟଟା ହେଉଛି ଡିଫରେଣ୍ଟ। ଗୋଟେ ଇଞ୍ଜିନିୟରିଂ ପିଲା, ଇଞ୍ଜିନିୟରିଂ ପ୍ରୋଗ୍ରାମ୍ ଗୋଟେ ସ୍କିଲ୍ ପ୍ରୋଗ୍ରାମ୍, କିନ୍ତୁ ସେମାନେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପିଲା ପଢ଼ୁଛନ୍ତି, ଇଲେକ୍ଟ୍ରୋନିକ୍ସରେ ସ୍କିଲ୍ରେ ସେମାନେ ଭାଗ ନେଉଛନ୍ତି, because ସେ ପିଲାର ପ୍ୟାସନ୍ ଅଛି ଟୁ ଲର୍ନ ଏମ୍ବେଡେଡ଼ ସିଷ୍ଟମ୍। ତେଣୁ ସେ ସେ ସ୍କିଲ୍ଟାକୁ ଆଡ଼ପ୍ଟ କଲା। ଏହା ନୁହେଁ ଯେ ସେ ସ୍କିଲ୍ଟା ସେ ଚାହୁଁଛି ଶିଖିବା ପାଇଁ to get a job. As a computer science engineer he can get a job, କିନ୍ତୁ ଆଜି ବର୍ତ୍ତମାନ ସବୁ ଇଞ୍ଜିନିୟରିଂ କୋର୍ସ ଗୁଡ଼ାକ ଏତେ ଇଣ୍ଟରଲିଙ୍କଡ, ଯଦି ଆପଣଙ୍କର କୌଣସି ସ୍ପେଶାଲାଇଜେସନ୍ ଅଛି, ଆପଣମାନେ ପ୍ରିଫର୍ଡ଼ ବାଇ ଦି କମ୍ପାନୀ। ତେଣୁ ବର୍ତ୍ତମାନ ଭୋକେସନାଲ୍ କୋର୍ସ ଯେଉଁଟାକୁ ଆମେ ଦେଉଛେ ବିଭିନ୍ନ ଜାଗାରେ, ସେଇଟା ହେଉଛି ଟାର୍ଗେଟ୍ ଓରିଏଣ୍ଟେଡ଼। ଆମେ ୱେଲ୍ଡିଂରେ ଦେଲେ, ଆମେ ଇଲେକ୍ଟ୍ରିସିଆନରେ ଦେଲେ, ସେ ପିଲାମାନେ କେବଳ ଯାଇକି କିନ୍ତୁ ମାର୍କେଟରେ ଚାକିରି ପାଇବେ। କିନ୍ତୁ ଆମେ ଯେଉଁ ଲେବୁଲର ସ୍କିଲ୍ ଦେଉଛୁ, ସେଇଟା ହେଉଛି ଗୋଟେ ପିଲାର ଆସ୍ପିରେସନ୍ ଥିବା ଦରକାର, ପ୍ୟାସନ୍ ଥିବା ଦରକାର। ତେଣୁ ସେଇ ସ୍କିଲ୍ଟାରେ ସେମାନେ, these are all future of skills, ସେଇ ସ୍କିଲ୍ ସେମାନେ ଶିଖିକି they can go to a international level.
ଗୋଟେ କଥା ଉଠୁଛି, ମା ବାପାଙ୍କର ଗୋଟାଏ କଥା ରୁହେ, certificate course, +2, engineering, general background or equivalent course, ତାପରେ ଜବ୍। ସ୍କିଲ୍ ଡେଭଲପମେଣ୍ଟ ପାର୍ଟଟାକୁ ସେମାନେ କେମିତି ଏନ୍ଥୁସିଆଇଜ୍ କଲେ ଯେ ତା ଭିତରକୁ ସେମାନେ ଗଲେ, ତାଙ୍କର ପିଲାଙ୍କୁ ସେମାନେ ସେଣ୍ଡ କରୁଛନ୍ତି ଯେ ଦକ୍ଷତା ବିକାଶ କର, ସାର୍ଟିଫିକେଟ୍ ପଛରେ ଦୌଡ଼ନି?
ଦେଖନ୍ତୁ, ଆଜିକାଲି ସାର୍ଟିଫିକେଟ୍ର ଯୁଗ ସରିଗଲାଣି। ସିଙ୍ଗାପୁର ଭଳିଆ ଦେଶରେ ଆପଣ ଦେଖିବେ, ମ୍ୟାକ୍ସିମମ୍ ଚାକିରି ସେଥିରେ ସେମାନେ କ୍ୱାଲିଫିକେସନ୍ ମାଗୁନାହାନ୍ତି, ସ୍କିଲ୍ ମାଗୁଛନ୍ତି। କିନ୍ତୁ ଆମ ଦେଶରେ ତ କ୍ୱାଲିଫିକେସନ୍ଟା ପ୍ରଥମେ ମଗାଯାଉଛି। କିନ୍ତୁ ସମୟ ଆସୁଛି ଏବଂ କମ୍ପାନୀମାନେ ଏବେ ଆରମ୍ଭ କଲେଣି, ସେମାନେ ତୁମର ଦକ୍ଷତା, ତୁମର ସ୍କିଲ୍ ବିଷୟରେ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି। ସେମାନେ ଆପଣଙ୍କର କେତେଟା PhD ଅଛି, କେତେଟା ଡିଗ୍ରୀ ଅଛି, ସେମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଆପଣ ଯଦି ମୋ ପାଇଁ କାମ କରିପାରିବେ, ମୁଁ ଆପଣଙ୍କୁ ଚାକିରି ଦେବି। ତେଣୁ ବର୍ତ୍ତମାନ ଭବିଷ୍ୟତରେ ଯେତେ ପ୍ରକାର ଶିକ୍ଷା ଆସିବ, ତା ଦେହରେ skill has to be a part. ତେଣୁ ପ୍ୟାରେଣ୍ଟସ୍ ମାନେ ଜାଣିବା ଦରକାର, ଯେକୌଣସି କୋର୍ସ ସେମାନେ ଦେଉଛନ୍ତି, ସେ କୋର୍ସ ଗୁଡ଼ାକ ଯଦି ସ୍କିଲ୍ ଏମ୍ବେଡେଡ଼ ହେଇଥିବ, ତାହେଲେ ତାଙ୍କ ପିଲା ପଢ଼ିଲେ ତାଙ୍କ ପିଲାଙ୍କୁ ଭଲ ଚାକିରି ମିଳିବ।
ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। କ୍ରାନ୍ତି ହେବାକୁ ଯାଉଛି ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତା ବିକାଶ, ଆଉ ଯୁଗ ସରିବାକୁ ଯାଉଛି କେବଳ ସେ ଯେଉଁ ପାରମ୍ପରିକ ବା ଚିରାଚରିତ ସାର୍ଟିଫିକେଟ୍ କୋର୍ସର, ଯେ ମା ବାପା ଭାବୁଥିଲେ ପିଲା ମୋର ସାର୍ଟିଫିକେଟ୍ ପାଇଲା, ଚାକିରି ପାଇଲା। ଏବେ ଏମିତି ବି ସମୟ ଆସିଛି, ସମୟ ବଦଳିଛି, ସାର୍ଟିଫିକେଟ୍ ଠାରୁ ଅଧିକ ଦକ୍ଷତାକୁ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ କମ୍ପାନୀ। ଚାକିରି କରିବାକୁ କେବଳ ନୁହଁ, ନିଜ ଦକ୍ଷତା ଦେଖାଅ, ସେଇଠି ରୁହ, ନିଜେ ଦକ୍ଷ ହୁଅ, ନିଜେ ଲୋକଙ୍କୁ ଚାକିରି ଦିଅ। ଏ ହେଉଛି ଦକ୍ଷତା ବିକାଶ। ଫ୍ରାନ୍ସର ଲିଓନ୍ ସହରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।
ବର୍ତ୍ତମାନ ସମୟରେ ଦକ୍ଷତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ ପିଲାମାନଙ୍କର ଦକ୍ଷତା କେମିତି ଅଧିକ ବିକାଶ ହୋଇପାରିବ ସେ କ୍ଷେତ୍ରରେ ଏଭଳି ପଦକ୍ଷେପ ବା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।